ଆସିଲା ସବୁଠୁ ଦୁଃଖଦ ଖବର। ସମସ୍ତେ ବହୁତ ଚେଷ୍ଟା କରିଥିଲେ ପିଣ୍ଟୁ ନନ୍ଦଙ୍କୁ ଭଲ କରି ଫେରାଇ ଆଣିବେ, କିନ୍ତୁ ଜୀବନ ଯୁଦ୍ଧରେ ହାରିଗଲେ ଅଲିଉଡର ଅଭିନେତା ପିଣ୍ଟୁ ନନ୍ଦ। ସେ ଆଜି ଆଉ ଏ ଦୁନିଆରେ ନାହାନ୍ତି, ଆମ ପାଖରେ ନାହାନ୍ତି ଆଉ ପିଣ୍ଟୁ ନନ୍ଦ। ସେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଦିନେ ଯିଏ ସମସ୍ତଙ୍କୁ ହସାଉଥିଲେ, ଆଜି ଆମ ସମସ୍ତଙ୍କୁ କନ୍ଦେଇ ଦେଇ ଛାଡ଼ି ଚାଲି ଯାଇଛନ୍ତି। ଆଜି ସାରା ଓଡ଼ିଶାବାସୀ ପିଣ୍ଟୁ ନନ୍ଦଙ୍କୁ ଝୁରୁଛି। କେତେବେଳେ ସେ ନାୟକ, କେତେବେଳେ ସେ ଖଳନାୟକ ତ ଆଉ କେତେବେଳେ ସେ ଦରଦୀ ବନ୍ଧୁ। ହେଲେ ସେ ବନ୍ଧୁ ଆଜି ଆମକୁ ଏକୁଟିଆ କରି ଚାଲି ଯାଇଛନ୍ତି। ଶେଷରେ ଆଜି ଚିର ନିଦ୍ରାରେ ସେ ଶୋଇଯାଇଛନ୍ତି। ସତରେ ଭଗବାନ କେତେ ନିଷ୍ଠୁର। ଜୀବନ ଯୁଦ୍ଧରେ ସଂଘର୍ଷ କରୁଥିବା ପିଣ୍ଟୁ ନନ୍ଦ ହାରିଯାଇ ଅଫେରା ରାଜ୍ୟକୁ ଚାଲି ଯାଇଛନ୍ତି। ଦୀର୍ଘ ଦିନ ଧରି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଡକ୍ଟର କହିବା ଅନୁସାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବା ବୋଲି ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଓଡ଼ିଶାବାସୀ ଲକ୍ଷ ଲକ୍ଷ ଟଙ୍କା ଯୋଗାଡ଼ କରି ତାଙ୍କୁ ଭଲ କରିବାକୁ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ଦୁଃଖର କଥା ଯେ ଅପରେସନ ପୂର୍ବରୁ ହିଁ ପିଣ୍ଟୁ ନନ୍ଦ ଆରପାରିକୁ ଚାଲିଗଲେ। ପ୍ରଥମେ ଭୁବନେଶ୍ୱର, ପରେ ଦିଲ୍ଲୀ, ତାପରେ ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱରରେ 1978 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ମାତ୍ର 45 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଦୀର୍ଘ ଦିନ ଧରି ଜୀବନ ମରଣ ଯୁଦ୍ଧରେ ସଂଘର୍ଷ କରୁଥିଲେ ପିଣ୍ଟୁ ନନ୍ଦଙ୍କୁ ଆଜି ଭଗବାନ ତାଙ୍କ ନିକଟକୁ ଟାଣି ନେଇଛନ୍ତି। ତେବେ ଆଉ କିଛି ସମୟ ପରେ ଓଡ଼ିଶା ଫେରିବେ। ନିଜର ବାସଭବନ ନିକଟକୁ ପିଣ୍ଟୁ ନନ୍ଦଙ୍କ ମର ଶରୀର ଅଣାଯିବ। ହେଲେ ପିଣ୍ଟୁ ନନ୍ଦଙ୍କ ଘରେ କାନ୍ଦ ବୋବାଳିରେ ଫାଟି ପଡୁଛି। ତାଙ୍କର ଦୁଇ ପୁଅ ରହିଛି। ଆଜି ସେମାନେ ଅନାଥ ହୋଇଯାଇଛନ୍ତି। ନିଜେ ନିଜକୁ କେହି କାହାକୁ ବୁଝେଇ ପାରୁନାହାନ୍ତି। ଆଜି ସବୁଦିନ ପାଇଁ ଆଖି ବୁଜି ଚାଲିଯାଇଛନ୍ତି ପିଣ୍ଟୁ ନନ୍ଦ। ପୁଣି ଥରେ ଆଉ ଜଣେ କଳାକାରଙ୍କୁ ଆଜି ଆମେ ହରାଇଦେଲୁ। ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।